ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ ୟୁକୁ। ସୋ ଆଜି ହେଉଛି 23rd November 2020, Monday। ଆଜି ଆମେ ପାଳନ କରୁଛି ଅଁଳା ନବମୀ। ଆପଣମାନେ ଟାଇଟଲ୍ ପଢ଼ିକି ଅଲରେଡ଼ି ଜାଣିସାରିଥିବେଣି। ଅଁଳା ନବମୀର ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାର ବର୍ଗ, ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତାହେଲେ ଆଜିର ସ୍ପେଶାଲ ରହୁଛି, ମୁଁ ଆପଣମାନଙ୍କୁ ଅଁଳା ନବମୀ ବିଷୟରେ କିଛିଟା ଜଣା ଅଜଣା ଜିନିଷ ଜଣେଇବି ଏବଂ ଏହାର ପୂଜା ବିଧି, ଏହା କେମିତି କାହିଁକି ପାଳନ କରାଯାଏ ସେଇଟା ମଧ୍ୟ କହିବି। ତାହେଲେ ଚାଲନ୍ତୁ ଆମ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି ତେବେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆମେ ସମସ୍ତେ ଜାଣିଛେ 12 ମାସରେ 13 ପର୍ବ ହେଉଛି ହିନ୍ଦୁମାନଙ୍କର। ଏହି ପର୍ବ ମଧ୍ୟରେ ଅଁଳା ନବମୀ ହେଉଛି ଅନ୍ୟତମ, ଯେଉଁଥିରେ କି ଏଇଟା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ ଏବଂ ଏଥିରେ ହେଉଛି ମେନ୍ ଆମେ ଅଁଳା ଗଛକୁ ପୂଜା କରିଥାଉ। ଏହି ଅଁଳା ଗଛ ପୂଜା କରିବା ଦ୍ୱାରା ଆମକୁ ଅଖଣ୍ଡ ସୌଭାଗ୍ୟ, ସନ୍ତାନ, ସୁଖ, ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏବଂ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଯଦି ଆମେ ଏହି ଦିନ କିଛି ବି ପୁଣ୍ୟ, ଯେମିତିକି ଆମେ କିଛି ଦାନ କରୁଛେ, କିଛି ଧର୍ମ କରୁଛେ, କିଛି ପୂଜା ପାଠ କରୁଛେ, କାହାର ସେବା କରୁଛେ, ଏସବୁ କଲେ ଏଇଟା କେବେ ବି ସମାପ୍ତି ହୁଏ ନା, ଏଇଟା ଧୀରେ ଧୀରେ ବହୁତ ବଢ଼ିଯାଏ। ତେଣୁ ଏହାକୁ ଆମେ ଅକ୍ଷୟ ନବମୀ ମଧ୍ୟ କହିଥାଉ। ଏହା ମଧ୍ୟ କୁହାଯାଏ ଯେ ଆଜିର ଏହି ଦିନ ଦ୍ୱାପର ଯୁଗର ସୃଷ୍ଟି ହୋଇଥିଲା ଏବଂ ଶ୍ରୀକୃଷ୍ଣ ସେ କୁଷ୍ମାଣ୍ଡ ନାମକ ଏକ ମହାଦୈତ୍ୟକୁ ବଧ କରିଥିଲେ। ତେଣୁ କୁଷ୍ମାଣ୍ଡ ଏ ଦିନ ଦାନ କରାଯାଏ। ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା ରହିଛି ଯେ ଏହି ଦିନ ତୁଳସୀକୁ ବିବାହ କରାଯାଇଥାଏ, ତୁଳସୀ ବିବାହର ପ୍ରୟୋଜନ ଥାଏ ଏବଂ ରାଧାପାଦ ଦର୍ଶନ ମଧ୍ୟ ଓଡ଼ିଶାରେ କରାଯାଇଥାଏ। ଅଁଳାକୁ ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାଯାଏ, କିନ୍ତୁ କାହିଁକି? ଏଥିପାଇଁ ଯେ ଶାସ୍ତ୍ର ଅନୁସାରେ ଅଁଳା, ବର, ପିପଳି, ଶମି, ଆମ୍ବ ଏବଂ କଦମ୍ବ ଏହିସବୁ ଗଛ ଗୁଡ଼ିକୁ ଚାରି ପୁରୁଷାର୍ଥ ପ୍ରାପ୍ତି ପାଇଁ ପୂଜା କରାଯାଇଥାଏ ଏବଂ ଏହି ଗଛ ତଳେ ପୂଜା ପାଠ, ଜପ ତପ କଲେ ଆମର ଯେତିକି ବି ପାପ ରହିଛି ତାହା ନଷ୍ଟ ହୋଇଯାଇଥାଏ। ପୁରାଣରେ ଭଗବାନ ଶିବ କାର୍ତ୍ତିକଙ୍କୁ କହିଛନ୍ତି ଯେ ଏହି ଅଁଳା ଗଛ ହେଉଛି ବିଷ୍ଣୁଙ୍କର ବହୁତ ପ୍ରିୟ। ବିଷ୍ଣୁ ସେଇଠି ସ୍ୱୟଂ ବିରାଜମାନ ରୁହନ୍ତି ଏବଂ ଏହାର ସ୍ମରଣ ମାତ୍ରକେ ଆମକୁ ଗୋଦାନର ସୁଖ ପ୍ରାପ୍ତି ହୋଇଥାଏ। ତାହେଲେ ଆସନ୍ତୁ ମୁଁ ଜଣେଇବି ଆପଣଙ୍କୁ ଏ ପୂଜା କାହିଁକି ଏବଂ କେମିତି ହୋଇଥିଲା। ତ ଥରେ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣରେ ଆସିଥାନ୍ତି ଏବଂ ସେଇ ଭ୍ରମଣ କାଳରେ ତାଙ୍କ ଇଚ୍ଛା ପ୍ରକଟ ହୁଏ ଯେ ସେ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ପୂଜା କରିବେ ବୋଲି। ଆଣ୍ଡ ବହୁତ ଚିନ୍ତା କଲା ପରେ ତାଙ୍କ ମାଇଣ୍ଡରେ ଆସେ ଯେ ସେ ଏକାଥରକେ କେମିତି ଦୁଇ ଜଣଙ୍କୁ ପୂଜା କରିପାରିବେ, କାହିଁକି ନା ବିଷ୍ଣୁ ଅଲଗା ଏବଂ ଶିବ ଅଲଗା। କିନ୍ତୁ ଏକା ସାଙ୍ଗେ ଉଭୟଙ୍କୁ ସାକ୍ଷାତ ରୂପେ ପୂଜା କରିବା କେମିତି ହୋଇପାରିବ, ଏହା ବହୁତ ଚିନ୍ତା କଲା ପରେ ସେ ବିଚାର କଲେ ଯେ ତୁଳସୀ ଯେଉଁଟାକି ବିଷ୍ଣୁଙ୍କର ପ୍ରିୟ ଏବଂ ବେଲ ଗଛ ଯେଉଁଟାକି ଶିବଙ୍କର ପ୍ରିୟ, ଉଭୟ ବେଲ ଏବଂ ତୁଳସୀର ଗୁଣ ଅଁଳାରେ ରହୁଛି। ତେଣୁ ସେ ଅଁଳା ଗଛକୁ ପୂଜା କଲେ ଏବଂ ପୂଜାରେ ସନ୍ତୁଷ୍ଟ ହୋଇକି ଶିବ ଏବଂ ବିଷ୍ଣୁ ଦୁଇ ଜଣ ଯାକ ପ୍ରକଟ ହେଲେ ତାଙ୍କ ସମ୍ମୁଖରେ ଏବଂ ତାଙ୍କୁ ଦେବୀ ବହୁତ ପୂଜା ଅର୍ଚ୍ଚନା କଲେ ଏବଂ ତାଙ୍କୁ ଭୋଜନ କରିକି ନିଜ ହାତରୁ ଖୁଆଇବା ପାଇଁ ଦେଇଥିଲେ। ସେଇଦିନ ଥିଲା ଆମର ଏହି ଶୁକ୍ଳପକ୍ଷ ନବମୀ, ଯେଉଁଟାକି ଆମେ ଅଁଳା ନବମୀ ଭାବରେ ପାଳନ କରୁଛେ। ଏବଂ ସେଇ ଦିନଠୁ ଏଇ ପ୍ରଥାଟା ପ୍ରଚଳିତ ହେଇ ଆସୁଛି ଯେ ପୂଜା ବି କରାଯାଏ ଅଁଳା ଗଛକୁ ଏବଂ ତା ଗଛ ତଳେ ବସିକି ଭୋଜନ ବି କରାଯାଏ। ଯଦି କୌଣସି କାରଣବଶତଃ ଆମେ ଅଁଳା ଗଛକୁ ପୂଜା ନ କରିପାରୁଛେ କି ସେଠି ବସିକି ଭୋଜନ କରି ନ ପାରୁଛେ, ତେବେ ଏହି ଦିନ, ଏହି ଅଁଳା ନବମୀ ଦିନ ଆମେ ଅଁଳା ଫଳ ରୂପେ ଆମେ ତାକୁ ସେବନ କରିପାରିବା। ଏବଂ ଆମେ ଜାଣିଛେ ବାସ୍ତୁଶାସ୍ତ୍ର ଯେଉଁଟାକି ଆମେ ମାନୁଛେ, ଏଇ ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା ରହିଛି ଯେ ଅଁଳା ଗଛ ବହୁତ ଶୁଭ ଅଟେ। ଯେମିତିକି ଘରର ପୂର୍ବ ଦିଗରେ ଆମେ କୌଣସି ବଡ଼ ବଡ଼ ବୃକ୍ଷ ମାନେ ପ୍ରତିରୋପଣ କରିବା କଥା ନୁହଁ, କିନ୍ତୁ ଅଁଳା ଗଛକୁ ଆମେ ଲଗେଇ ପାରିବା ଏବଂ ଉତ୍ତର ଦିଗରେ ମଧ୍ୟ ଲଗେଇ ପାରିବା। ପ୍ରାଚୀନ କାଳରୁ ଆମେ ମାନି ଆସୁଛେ ଯେ ଅଁଳା ହେଉଛି ବହୁତ ଲାଭକାରୀ, ଗୁଣକାରୀ, ଗୁଣ ପ୍ରଦାନ କରେ। ତା'ର ବହୁତ ଗୁଡ଼ାଏ ଗୁଣ ରହୁଛି ଏବଂ ବହୁତ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ ଅଟେ। ଯେମିତିକି ପ୍ରତି 100 ଗ୍ରାମ ଅଁଳାରେ ଆମକୁ 800 ମିଲିଗ୍ରାମ ଭିଟାମିନ୍ ସି ମିଳିଥାଏ, ଯେଉଁଟାକି ଆମର ଆଖି ପାଇଁ ବହୁତ ଭଲ। କ'ଣ ଆପଣମାନେ ଜାଣିଛନ୍ତି ଯେ 2ଟା ଅଁଳାରେ ଆମକୁ ଗୋଟେ ଏଗ୍ର ଯେତିକି ଶକ୍ତି ମିଳେ, ଆଉ ଯେଉଁଟାକି ଆମର ହେୟାର ଗ୍ରୋ, ହେୟାର ଗ୍ରେ ହେବା କମ୍ ସମସ୍ୟାକୁ ଦୂର କରିଥାଏ, ହାଡ଼ ଶକ୍ତ ରଖିଥାଏ, ଆମର ଟିଥ୍କୁ ହ୍ୱାଇଟ୍ ରଖିବା ଏବଂ ଟିଥ୍କୁ ଶକ୍ତ ରଖିବାରେ ମଧ୍ୟ ଶକ୍ତି ପ୍ରଦାନ କରେ। ଆମର ଶାରୀରିକ ଶକ୍ତିକୁ ମଧ୍ୟ ଅଁଳା ବଢ଼େଇଥାଏ ଏବଂ ଆମେ ଅଁଳାକୁ ଯେଉଁ ରୂପରେ ବି ସେବନ କରୁଛେ, ତାହା ଆମ ପାଇଁ ବହୁତ ଲାଭଦାୟକ। ଏଇଟା ତ ଆମେ ଜାଣିଲେ ଅଁଳାରୁ ଆମେ କେମିତି କ'ଣ ତାକୁ ୟୁଟିଲାଇଜ୍ କରିପାରିବା, କ'ଣ ଆମେ ଲାଭ ପାଉଛେ, କ'ଣ ଆମକୁ ସେ ପ୍ରୋଭାଇଡ଼ କରୁଛି। ନେକ୍ସଟ ଆମେ ଜାଣିନେବା ଅଁଳା ନବମୀରେ ଅଁଳା ଗଛକୁ ପୂଜା କେମିତି କରାଯାଏ। ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆମେ ପ୍ରଥମେ ସକାଳୁ ଭୋରରୁ ଉଠି ସ୍ନାନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା। ଦେନ୍ ଅଁଳା ଗଛକୁ ପାଖକୁ ଯାଇ ସେଇଠି ଗୋବରରେ ଲିପିଦେବା କିମ୍ବା ଗୋବର ପାଣି ଆମେ ଛିଞ୍ଚି ପାରିବା ତା ମୂଳରେ, ତାକୁ ସଫାସୁତୁରା କରିବା। ଦେନ୍ ଆମେ 5 ପ୍ରକାରର ମୁରୁଜ କିମ୍ବା ରଙ୍ଗୋଲି କଲର୍ ଯେଉଁଟା ଆମେ କହୁଛେ, ସେଥିରେ ଆମେ ବିଭିନ୍ନ ଡିଜାଇନ୍ ରଙ୍ଗୋଲି କରୁଛେ। ତା ଚାରିପଟେ ଆମେ ରଙ୍ଗୋଲି କରିବା 5 ପ୍ରକାର ମୁରୁଜରେ। ଆଣ୍ଡ ଦେନ୍ ଆମେ କ୍ଷୀର, ଅକ୍ଷତ ଏବଂ ପୁଷ୍ପ ଫୁଲରେ ଟିକେ ସଜେଇ ଦେବା, ତାକୁ ଟିକେ ପୂଜା କରିଦେବା। ନଡ଼ିଆ, ଶଙ୍ଖା, ନାଲି ଶଙ୍ଖାକୁ ଛିଟକନା, ଯେଉଁ ନାଲି ଛିଟକନା ଥାଏ, ସେଥିରେ ଗୁଡ଼େଇକି ଆମେ ଗଛରେ ବାନ୍ଧିଦେବା। ତାପରେ ଆମେ ଭୋଗ ଲଗେଇବା। ଭୋଗରେ ଆମେ ଫଳମୂଳ, ପିଠାପଣା, କ୍ଷୀରି ଏ ଟାଇପ୍ର ଭୋଗ ରୂପରେ ଦେବା। ଧୂପ ଦୀପରେ ବନ୍ଦନା କରିବା। ବନ୍ଦେଇ ସାରିଲା ପରେ ଆମେ ତା ମାନେ ଗଛର ଚାରିପଟେ 7 ଥର ପରିକ୍ରମା କରିବା। ପରିକ୍ରମା କରିସାରିଲା ପରେ ଆମେ ସେଇ ଅଁଳା ନବମୀ ବ୍ରତ କଥା ଶୁଣିବା, ପଢ଼ିବା। ଏହି ଅଁଳା ନବମୀର ବ୍ରତ କଥା ସରିଲା ପରେ ଆମେ ସେଇ ଗଛ ପାଖରେ ଭୋଜନ ସାମଗ୍ରୀ ପ୍ରସ୍ତୁତ କରିବା ଏବଂ ସପରିବାର ମିଶି ସେଇଠି ଭୋଜନ କରିବା। ଗଛ ତଳେ ଆମେ ଭୋଜନ କରିବାର ପ୍ରୟୋଜନ ଥାଏ। ଯଦି ନ ହେଇପାରୁଛି, ତାହେଲେ ଆମେ ଏକାଠି ମିଶିକି ସେଇ ଅଁଳା ନବମୀ ଉପଲକ୍ଷେ ଭୋଜନ କରିକି ଖାଇବା, ଯେଉଁଟାକି ବହୁତ ଭଲ ଏବଂ ଶୁଭ ମାନିଥାନ୍ତି। ତ ଏଇଟା ରହୁଛି ୟାର ପୂଜା ବିଧି।
ମାସର ଏହି ଦିନଠାରୁ ଆରମ୍ଭ ହୋଇଥାଏ ପଞ୍ଚୁକ, ଯାହାକି 5 ଦିନ ପାଇଁ ଚାଲିଥାଏ। ଯେଉଁମାନେ ଗୋଟେ ମାସ ବ୍ରତ ପାଳନ କରି ନ ପାରିବେ, ଆମିଷ ଭକ୍ଷଣ ବିନା କରି ରହି ନ ପାରିବେ, ସେମାନେ ଏହି 5 ଦିନ ଯଦି ବ୍ରତ କରୁଛନ୍ତି, ତାହେଲେ ଗୋଟିଏ ମାସର ଫଳ ତାଙ୍କୁ ମିଳିବ। ଏଇ ଟାଇମ୍ରେ ବଗ ବଗୁଲି ମାନେ ମଧ୍ୟ ଆମିଷ ଭକ୍ଷଣ କରିବା ଛାଡ଼ି ଦେଇଥାନ୍ତି।
ତାହେଲେ ଏଇଟା ଆମେ ଜାଣିଲେ କି କେମିତି ପୂଜା କରାଯାଏ, କ'ଣ ଥାଏ ଅଁଳା ନବମୀ ଆକ୍ଚୁଆଲରେ କ'ଣ, ହିନ୍ଦୁମାନେ ଏଇଟାକୁ କେମିତି ପାଳନ କରନ୍ତି, କ'ଣ ପାଇଁ କରାଯାଇଛି, କିଏ କେଉଁଠୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଆଜିର ସ୍ପେଶାଲ ମୁଁ ଆପଣଙ୍କ ପାଇଁ ଆଉ କିଛି ରଖିଛି, ଯେଉଁଟାକି ଆଜି ଆମେ ପୁରା ସପରିବାର କେମିତି ପାଳନ କଲୁ, ଆମେ କେମିତି ପୂଜା କଲୁ, ମୁଁ ସେଇଟା ଆପଣଙ୍କୁ ସେୟାର କରେଇବି। ମୋ ମାମା କେମିତି ପୂଜା କଲେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୁଁ ଆପଣଙ୍କୁ କିଛିଟା ଭଲ ଇନଫର୍ମେସନ୍ ଦେଇପାରିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣ ଇନଫର୍ମେସନ୍ ଆପଣ ପାଇପାରିଲେ ମୋ ଦ୍ୱାରା ଏବଂ ଆପଣ କେମିତି ସେଲିବ୍ରେଟ୍ କଲେ ଅଁଳା ନବମୀ, ସେଇଟା ବି ଜଣାଇବେ। ଆଣ୍ଡ ଆପଣ ଏହାକୁ ଯଦି ନୂଆ ଦେଖୁଛନ୍ତି, କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ରେ ହିଟ୍ କରିକି ଆପଣ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଆମେ କେମିତି